Johnny, Johnny, yes, Papa. Eat. Sugar, no, Papa. Open mouth. Ha ha ha. Yes, Papa. Open mouth. Telling lies, no, Papa. Open mouth. Ha ha.
Eating sugar କିଏ କହିବ?
No, it is. Imagine. You delicious. Eat. On very fair. I love you to teacher pet in the USSA.
ନମ କରିଦିଅ, ନମ। ହଁ, ଜୟ ଜଗନ୍ନାଥ।
ଜୟ
ହେଲା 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 ହେଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଅଂଶ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ଆପଣମାନେ ଅଂଶକୁ ଆଉ ଆନିକୁ ବହୁତ ମିସ୍ କରୁଥିଲେ, ସେଥିପାଇଁ କମେଣ୍ଟରେ ଲେଖିଥିଲେ। ତ ମୁଁ ସାଙ୍ଗେ ସାଙ୍ଗେ ସୁଟ୍ କରିବା ଷ୍ଟାର୍ଟ କରିଦେଲି। ଯେମିତି ହେଲେ ଚେଷ୍ଟା କଲି କି ନାଇଁ, ଶୀଘ୍ର ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚେଇ ଦେବି, ଯେମିତି ହେଲେ ଆପଣ ଆନି ଅଂଶକୁ ଦେଖିପାରିବେ। ବର୍ତ୍ତମାନ ଆନି ଆପଣଙ୍କୁ କିଛି କହିବ, ତାର କିଛି କମ୍ପ୍ଲେନ୍ ଅଛି, ସେ ଆପଣଙ୍କ ସହିତ ହିଁ ସେୟାର କରିବ। କୁହ ଆନି, କ'ଣ ପ୍ରୋବ୍ଲେମ୍ ଅଛି?
ଅଂଶର 12 ନେମ୍ ହେଇଛି ଆଉ ମୋର 9 ନେମ୍, ସେଥିପାଇଁ ମୋର କମି ଯାଉଛି ଆଉ ଅଂଶର ବଢ଼ି ଯାଉଛି।
ଆଉ ସେତିକି ନେମ୍ ତୁମକୁ ଆଉ ଦରକାର। କେତେ ନେମ୍ କମିଯାଉଛି? ଅଂଶ ଯଦି 9, ତୁମର 12 ହେଲା, ତାହେଲେ ତୁମର କେତେ କମ୍ ହେଇଗଲା?
3।
3 କମିଗଲା। ତାମାନେ ଆଉ 3 ନେମ୍ ଆନିକୁ ଦରକାର। ଆପଣମାନେ ସେ 3 ନେମ୍ ତାକୁ ଦେବେ। ଆନି କ'ଣ କରିଛି, ଆନିର ଯେତେକ ନାଁ ସବୁ ଗୋଟେ କାଗଜରେ ଗୋଟେ ସାଇଡ଼୍ରେ ଲେଖିଛି ଆଉ ଅଂଶର ସବୁ ନାଁକୁ ନେକ୍ସଟ ତାର ପଛପଟେ ଲେଖିଦେଇଛି। ତ ତାକୁ ସବୁ ଲେଖିକି ସେ କାଉଣ୍ଟ କରିଛି କି ତାର ହେଉଛି 9 ନେମ୍ ଆଉ ଅଂଶର 12। ଟିକେ ପଢ଼ିକି ଆନି ଶୁଣେଇ ଦିଅ ତ, କାହା ନାଁ କ'ଣ, କେଉଁ କେଉଁ ନାଁରେ ସବୁ ତୁମକୁ ଡକା ହେଉଛି ଆଉ କାହାର କେତେଟା ନାଁ କମିଗଲା, କାହାର କେତେଟା ନାଁ ବଢ଼ିଗଲା। ଅଂଶକୁ ମାମା କେଉଁ କେଉଁ ନାଁରେ ସବୁ ଡାକନ୍ତି, ସେ ନାଁ ସବୁ ଫାଷ୍ଟ କହିଦିଅ।
ଅଂଶ, ଶିବାଂଶ, ଲଡୁ, ଲଡୁ ଗୋପାଳ, ବାପୁଲୁ, ବାପୁଲା, ବାୟା ବାତୁଳା, ଧନ, ଗେଲୁ, ସୁନା ଆଉ ରାଜା।
ଆଉ ତମେ କେଉଁ ନାଁରେ ଡାକ?
ବାବାଙ୍କର ମୋର ବାବୁ ଡାକୁ। ମୁଁ ବି ବାବୁକୁ ବାବୁ ରାଜା ଡାକେ।
ଏବେ ଆନି ଆପଣଙ୍କୁ ତାର ନାଁ ସବୁ କହିବ। ତା ନାଁ କମିଯାଇଛି, ତିନିଟା ନାଁ କମ୍ ରହିଯାଇଛି, ତ ସେ ତିନିଟା ନାଁ ଆପଣ ଦେବେ। ଏବେ ତୁମ ନାଁ କହିଦିଅ।
ଆନି, ଆନୁ, ନାଣ୍ଡୁ, ନାଣ୍ଡୁଲା, ଧନ, ଗେଲୁ, ସୁନା, ପ୍ରିନ୍ସେସ୍, ଆଣ୍ଠୁଆ ଗୋପାଳ।
ଯେତେ ନାଁ ଥିଲେ ବି ଆମେ କୌଣସି ଗୋଟିଏ ନାଁରେ ପିଲାଙ୍କୁ ବହୁତ ଥର ଡାକିଥାଏ। ଆନିର ସେମିତି ଗୋଟେ ନାଁ ହେଉଛି ନାଣ୍ଡୁ। ନାଣ୍ଡୁ ଆଉ ନାଣ୍ଡୁଲା, ଏଇ ନାଁରେ ତାକୁ ଅଧିକ ଥର ଆମେ ଡାକିଥାଉ। ଅଂଶକୁ ମୁଁ ସବୁବେଳେ ବାପୁଲୁ ଡାକେ। ବାପୁଲୁ, ତା ଭିତରେ ବାପୁଲା ହେଇଯାଏ। ଆଉ ତାର ସବୁଠାରୁ ମାନେ ଗେହ୍ଲା ନାଁ ହେଉଛି ବାୟା ବାତୁଳା। ତ ମୁଁ କ'ଣ କରେ, ତାକୁ ଛିଡ଼ା କରିଦେଇଥିବି, ସେ ଥିବ ସେଇଠି ପାଖରେ, ତ ମୁଁ କହିବି କି ବାୟା ବାତୁଳା କୁଆଡ଼େ ଗଲା, ମୁଁ ପାଉନି, କାହିଁ ଖୋଜିକି ପାଉନି। ତାପରେ ସେ ଯେମିତି ଛାତିରେ ହାତ ବଢ଼େଇକି କହିବ, ମୁଁ ଏଇଠି, ଏଇଠି, ଏଇଠି। ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବି। ତାର ସୁଟ୍ କରିବା ବହୁତ କଷ୍ଟକର, ସେଥିପାଇଁ ମୁଁ ବହୁତ ଜିନିଷ ସୁଟ୍ ବି କରିପାରୁନି।
ଆପଣମାନେ ମୋର ତିନିଟା ନାଁ ନୂଆ ଦେବେ।
ଠିକ୍ ଅଛି, ସମସ୍ତେ ଆଉ ଆନିକୁ ଆଉ ତିନିଟା ନୂଆ ନାଁ ଦେଇଦେବେ। ବାପୁଲୁ, ବାପୁଲା, ବାୟା ବାତୁଳା। କିଏ ଦେଖିଛନ୍ତି କି ବାୟା ବାତୁଳା କୋଉଠି? ମୁଁ କାହିଁ ଦେଖିନି। ବାୟା ବାତୁଳା କାହିଁ, କୋଉଠି ଅଛି? ଅଂଶକୁ, ଆନି, ଅଂଶକୁ ଦେଖିଛ କି? ଅଂଶକୁ, ଅଂଶ କୋଉଠି? ଅଂଶ କୋଉଠି? କାହିଁ ମୁଁ ପାଉନି ଖୋଜିକି, ମୁଁ ଖୋଜିକି ପାଉନି। ଅଂଶ କାହିଁ? ଆଉ ବାପୁଲୁ କାହିଁ? ବାପୁଲୁ, ବାପୁଲୁ କାହିଁ? ବାପୁଲୁ, ବାପୁଲୁ କାହିଁ? ଆଉ ବାୟା ବାତୁଲା କାହିଁ? ବାୟା ବାତୁଲା କାହିଁ? କାହିଁ, କାହିଁ? କିଏ, କିଏ ବାୟା ବାତୁଲା? କିଏ, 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 କିଏ? ଦେଖେଇ ଦିଅ ଟିକେ। ଏଇ, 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 ଏଇ ଟିକେ, ଏଇ ଟିକେ କରିଦିଅ। କିଏ, କିଏ ବାୟା? ଟିକେ ବାୟା ବାତୁଲା ହେଇଯାଅ। ସତରେ ବାୟା ଆଉ।
ବୁଧବାର ଦିନଠାରୁ ଭିଡ଼ିଓ ସୁଟ୍ କରିକି ରଖିଥିଲି, ଆଜି ଶୁକ୍ରବାର ଆପଣଙ୍କ ସହିତ ସେୟାର କରୁଛି। ସମୟର ଅଭାବ ରହୁଛି, ସେଥିପାଇଁ ଠିକ୍ ସେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିପାରୁନି। ଚାହିଁଲେ ବି ସେୟାର କରିପାରୁନି, ସୁଟ୍ କରି ରଖିଥିଲେ ବି ସେୟାର କରିପାରୁନି। ମେଥି ଶାଗର ପରଟା, ଆଳୁ ତରକାରୀ ତିଆରି କରିଥିଲି ବୁଧବାର ଦିନ, ତ ତାକୁ ହିଁ ସୁଟ୍ କରିକି ରଖିଥିଲି। ଆଉ ଗୋଟେ ରେସିପି ମଧ୍ୟ ସୁଟ୍ କରିକି ରଖିଛି, ଆପଣଙ୍କ ସହିତ ସେୟାର କରିବି, ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆପଣ ଆନିର ଛୋଟବେଳର ଭିଡ଼ିଓ ଦେଖିଲେ, ଆନି କିପରି ସବୁ ରାଇମ୍ସ ମନେ ରଖିଥିଲା। ସେତେବେଳେ ତା'ର ବୟସ ଆପଣ ଦେଖିକି ଜାଣିପାରୁଥିବେ, 3 ବର୍ଷ ସେତେବେଳେ ଜଷ୍ଟ ବୋଧେ କମ୍ପ୍ଲିଟ୍ ହେଇଥିଲା, ସେ ପ୍ଲେ ସ୍କୁଲ ଯିବା ଷ୍ଟାର୍ଟ କରିଥିଲା। ତ ଆପଣ ଛୋଟବେଳଠାରୁ ପିଲାମାନଙ୍କୁ ସବୁବେଳେ ରାଇମ୍ସ ନିଜେ ଗାଇକି ଶୁଣାନ୍ତୁ। ଶୁଣି ଶୁଣିକି ପିଲାମାନେ ପାଠ ମନେ ରଖିଦେବେ। ଆପଣ ଜାଣିପାରିବେ ନାହିଁ କେତେ ସହଜରେ ବହୁତ ଗୁଡ଼ିଏ ରାଇମ୍ସ ସେମାନଙ୍କର ମନେ ରହିଯିବ। ମେଥି ଶାଗ ପରଟାର ରେସିପି ଆପଣଙ୍କ ସହିତ ମୁଁ ସେୟାର କରିଥିଲି। ଏ ପରଟାକୁ ମୁଁ ଟିକେ ଟିକେ ମୋଟା କରି ବେଲିଛି, ସେଥିପାଇଁ ଏ ପରଟା ବହୁତ ଟେଷ୍ଟି ଲାଗୁଥିଲା ଆଉ ଶାଗର ପରିମାଣ ଟିକେ ଅଧିକ ରହିଥିଲା ଏ ପରଟାରେ। ଫାଷ୍ଟ ଯେବେ ଆପଣଙ୍କ ସହିତ ସେୟାର କରିଥିଲି, ସେଥିରେ ଶାଗ ଟିକେ କମ୍ ରହିଥିଲା। ଛୋଟ ପିଲାମାନଙ୍କୁ ଶୀତଦିନେ ବହୁତ ଥଣ୍ଡା ହେଉଛି, ତା ସହିତ ବଡ଼ମାନଙ୍କୁ ମଧ୍ୟ ଥଣ୍ଡା ହେଉଛି, ସେଥିପାଇଁ ଆପଣଙ୍କର କମେଣ୍ଟ ବି ବହୁତ ଆସୁଛି। ନିଜ ଖାଦ୍ୟପେୟର ଯତ୍ନ ନିଅନ୍ତୁ। ଆପଣ ଚେଷ୍ଟା କରନ୍ତୁ ଉଷୁମ ଜିନିଷ ଏ ସମୟରେ ଖାଇବା ପାଇଁ, ଯାହାକି ଆମ ଶରୀରକୁ ଉଷୁମ ରଖିଥାଏ। ଖାଦ୍ୟରେ ଯେମିତି ମୁଁ ଆପଣଙ୍କ ସହିତ ଡ୍ରାଏ ଫ୍ରୁଟ୍ସର ଲଡ଼ୁ ସେୟାର କରିଥିଲି, ତ ସେମିତି ଆପଣ ଲଡ଼ୁ ପ୍ରିପାରେସନ୍ କରିପାରିବେ। ଖାଦ୍ୟରେ ମଧ୍ୟ ଯାହା ବି ଡ୍ରାଏ ଫ୍ରୁଟ୍ସ ମୁଁ ୟୁଜ୍ କରିଥିଲି ଲଡ଼ୁରେ, ସେସବୁ ଖାଦ୍ୟରେ ଆପଣ ସାମିଲ କରିପାରିବେ। ଲଡ଼ୁ ଭାବରେ ନହେଲା ନାହିଁ, ଆପଣ ଖାଲି ଗୋଟା ଗୋଟା ଖାଇପାରିବେ। ଏଠି ମୁଁ କଞ୍ଚା ଲଙ୍କା ଆଳୁରୁ ପକାଇ ଦେଇଛି। ଇଏ ତରକାରୀ ମୋର, ଆପଣ ଦେଖି ଜାଣିପାରୁଥିବେ, ବିନା ଲଙ୍କାରେ ମୁଁ ଖାଏନି, ମୋତେ ଲଙ୍କା ଦରକାର, କିନ୍ତୁ ଛୋଟ ପିଲାଙ୍କ ପାଇଁ ଲଙ୍କା ତରକାରୀ ପକାଇ ପାରୁନି। ସେଇ ଲଡ଼ୁ ବର୍ତ୍ତମାନ ମୁଁ ନେଇଛି। ପରଟା, ଲଡ଼ୁ, ଆଳୁ ତରକାରୀ, ବାସ୍ ଏତିକି ହେଉଛି ବ୍ରେକଫାଷ୍ଟରେ। ବୁଧବାର ଦିନ ଆମେ ଚିନ୍ତା କରିଥିଲୁ କି ଖରାରେ ବସିକି ଖାଇବୁ, କାହିଁକିନା ବହୁତ ଥଣ୍ଡା ହେଉଛି। ଖରାରେ ବସି ଖାଇଲେ ଏକରେ ତ ଭାଇଟାମିନ୍ ଡି ମିଳିଥାଏ, ତା ସହିତ ପୌଷ ମାସରେ ସୂର୍ଯ୍ୟ କିରଣରେ ବସିବାର ଫାଇଦା ବହୁତ କିଛି ରହିଛି। ସେସବୁ ମୁଁ ଓଡ଼ିଆରେ କହିଥିଲି କ'ଣ ସବୁ ଫାଇଦା ରହିଛି। ଆଉ ସେଥିପାଇଁ ଆମେ ଚିନ୍ତା କଲୁ ବାହାରେ ବସି ଖାଇବୁ। ବାହାରକୁ ବର୍ତ୍ତମାନ ଯାଇ ହେଉନି, ଯେମିତିକି ସମସ୍ତେ ପିକନିକ୍ ଯାଉଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ସିଚୁଏସନ୍ରେ ଘରକୁ ଛାଡ଼ିକି ଯାଇପାରିବୁ ନାହିଁ, କାହିଁକିନା ଘରେ କଣ୍ଟିନ୍ୟୁଅସଲି କାମ ଚାଲିଛି, ଲେବରମାନେ ଆସୁଛନ୍ତି, ତ ଘରେ ବି କେହି ନାହାନ୍ତି। ପୁରା ଘରକୁ ଛାଡ଼ିକି କୁଆଡ଼େ ଯାଇପାରିବୁ ନାହିଁ। ଆମେ ଖାଲି ସଣ୍ଡେ ଦିନ ଚେଷ୍ଟା କରୁଛୁ କି ଆମରି ଘର ପାଖରେ ଯେଉଁ ଛୋଟ ଛୋଟ ଏରିଆ ରହିଛି, ଯେଉଁଠିକି ଆମେ ଯାଇପାରିବୁ ଆଉ ରାତିରେ ରିଟର୍ଣ୍ଣ କରିପାରିବୁ, ସେଇ ସବୁ ଜାଗାକୁ ଯାଉଛୁ। ସିଏ ପୁଣି ବହୁତ ଲେଟ୍ରେ ଯାଇକି ଲେଟ୍ରେ ମାନେ ଶୀଘ୍ର ପଳେଇ ଆସୁଛୁ, କାହିଁକିନା ଲେବରମାନଙ୍କୁ ପୁଣି ପେମେଣ୍ଟ ବି କରିବାର ଥାଏ। ତ ସେଥିପାଇଁ ଆମେ ଘର ଛାଡ଼ି କୁଆଡ଼େ ଯାଇପାରୁନୁ। ତ ପିକନିକ୍ ମାନେ ଛୋଟିଆ ପିକନିକ୍ ଭଳିଆ ଆମେ ବାହାରେ ବସିକି ଖାଇଥିଲୁ ଖରାରେ, ବହୁତ ଖୁସି ଲାଗିଥିଲା। ଜୀବନରେ କିଛି କିଛି ପରିବର୍ତ୍ତନ ଆସିଲେ ବହୁତ ଭଲ ଲାଗେ। ଆପଣ ବି ଚେଷ୍ଟା କରିବେ, ଯଦି ଆପଣଙ୍କର ବାଲକୋନି, ଛାତ ଉପରେ କିମ୍ବା ଦୁଆର ଅଛି, ଦୁଆରେ ସାଙ୍ଗ ହେଇକି ସମସ୍ତେ ଖରାରେ ବସିକି ଖାଇବା ପାଇଁ। ଖରାରେ କିଛି ସମୟ ଆପଣ ବସିବେ, ଭଲ ଲାଗିବ। ଯେଉଁମାନେ ଗୃହିଣୀମାନେ ସେମାନେ, ଛୋଟ ପିଲାମାନେ, ବୟସ୍କମାନେ ତ ନିଶ୍ଚୟ ବସିବା କଥା। ପୌଷ ମାସରେ ଖାସ୍ କରିକି ସବୁତକ ଖରା ଯେମିତି ନିଜ ଶରୀର ଭିତରକୁ ଆସେ, ସେ ଚେଷ୍ଟା ଆପଣ ନିଶ୍ଚୟ କରିବେ। ଯେଉଁ ପିଲାମାନଙ୍କର ବହୁତ ଥଣ୍ଡା ହେଉଛି, ଛୋଟ ପିଲା, ପୁରା ଅଂଶ ପରି ଛୋଟ ପିଲା, ସେମାନଙ୍କୁ ଆପଣ ଗାଈ ଘିଅ କୌଣସି ପ୍ରକାରରେ ଖାଇବାକୁ ଦିଅନ୍ତୁ। ଆପଣ ଭାତରେ ଚକଟିକି ଦିଅନ୍ତୁ, ନଚେତ୍ ପରଟା ଉପରେ, ନଚେତ୍ ତାଙ୍କର ଆପଣ ଯେଉଁ କରୁଛନ୍ତି ସିମେଇ କ୍ଷୀରି, ଏସବୁରେ ଆପଣ ଘିଅ ପକାଇ ପାରିବେ। ଆପଣ ଚେଷ୍ଟା କରନ୍ତୁ କେମିତି ହେଲେ ବି ତାଙ୍କ ଡାଲିରେ ଟିକେ ଘିଅ ଛୁଙ୍କ କରିକି, ଖେଚୁଡ଼ିରେ, ଆପଣ ଏସବୁ ଜିନିଷରେ ଘିଅ ମିକ୍ସ କରି ତାଙ୍କୁ ଖାଇବାକୁ ଦିଅନ୍ତୁ। ଗାଈ ଘିଅ ହିଁ ମିକ୍ସ କରିକି ଦେବେ, କୌଣସି ବଜାରରୁ କିଣିକି ଆଣିକି ଦେବେ ନାହିଁ। ସେସବୁ ଘିଅରେ ମିଶ୍ରଣ ରହିଥାଏ। ଆପଣ ଅରିଜିନାଲ୍ ଘିଅ ଆଣିକି ଦେବା ପାଇଁ ଚେଷ୍ଟା କରନ୍ତୁ। ଗାଈ ଘିଅ ଖାଇଲେ ସେମାନଙ୍କର ଯେମିତି ହେଲେ ଥଣ୍ଡାର ମାତ୍ରା ଟିକେ କମିଯିବ। ଗୁରୁବାର ଦିନ ମୁଁ ଯେମିତି ହେଲେ ମୁଣ୍ଡ ଧୁଏ, କିନ୍ତୁ ମୁଣ୍ଡ ଧୋଇବା ପୂର୍ବରୁ ଚୁଟିରେ ମୁଁ ଯାହା ହେଲେ ବି ଲଗେଇଥାଏ। ଖାଲି ଏମିତି ଶୁଖିଲା ଚୁଟିରେ କେବେ ବି ମୁଁ ସାମ୍ପୋ କରିନଥାଏ। ସାମ୍ପୋ କହିଲେ ସେଇ ରିଠା ଫଳ ହିଁ ବର୍ତ୍ତମାନ ମୁଁ ଲଗାଉଛି। ହଁ, ଗୋଟେ କମେଣ୍ଟ ଆସିଥିଲା କି ତାଙ୍କ ଆଖିରେ ରିଠା ଫଳ ପଶିଯାଇଛି, ଯେଉଁଥିପାଇଁ କି ଆଖି ପୋଡ଼ିଲା। ତ ଆପଣମାନେ ଚେଷ୍ଟା କରିବେ ତଳକୁ ମୁଣ୍ଡକୁ ନୁଆଇକି, ଚୁଟିକୁ ସବୁ ତଳକୁ କରିକି ଆପଣ ସାମ୍ପୋ ଲଗେଇବେ ବା ରିଠା ଫଳ ଲଗେଇବେ, ଆପଣଙ୍କ ଆଖିକୁ ଯେମିତି ରିଠା ଫଳ ନଯିବ ସେଥିପ୍ରତି ଆପଣ ଧ୍ୟାନ ଦେବେ। ସାମ୍ପୋ କରିବା ସମୟରେ ମଧ୍ୟ ଆପଣ ଧ୍ୟାନ ଦେଉଥିବେ ନା, ତ ଠିକ୍ ସେମିତି ଆପଣ ଧ୍ୟାନର ସହିତ ମୁଣ୍ଡରେ ରିଠା ଫଳ ଲଗେଇବେ। ଚୁଟିକୁ ସଫା କରିବା ପୂର୍ବରୁ ଆପଣ ହେୟାର ମାସ୍କ ନିଶ୍ଚୟ ଲଗାଇବେ। ଏଠି ଗୋଟିଏ ହେୟାର ମାସ୍କ ମୁଁ ପ୍ରସ୍ତୁତ କରୁଛି ଚୁଟିରେ ଲଗାଇବା ପାଇଁ, ଯେଉଁଥିପାଇଁ ମୁଁ ନେଇଛି ଆଲୋଭେରା। ଆଲୋଭେରା ବା ଯାହାକୁ ଆମେ ଘି କୁଆଁରୀ କହିଥାଏ।
ଆମ ଚୁଟି ପାଇଁ ମଧ୍ୟ ଖାଦ୍ୟ ଦରକାର। ଯେମିତି ଆମେ ଖାଦ୍ୟ ଖାଇଲେ ଆମ ଶରୀର ହୃଷ୍ଟପୃଷ୍ଟ ହେଉଛି, ଆମେ ବଢ଼ୁଛେ, ବଡ଼ ହେଉଛେ, ମୋଟା ହେଉଛେ, ଡେଙ୍ଗା ହେଉଛେ, ସେମିତି ଆମର ଚୁଟି ମଧ୍ୟ ଖାଦ୍ୟ ଖାଇବା ଦରକାର। ଖାଦ୍ୟ ଖାଇଲେ ହିଁ ସେ ଭଲସେ ବଢ଼େଇ ପାରିବ। ତ ଚୁଟିର ଖାଦ୍ୟ ହେଉଛି ହେୟାର ମାସ୍କ। ତ ଯେକୌଣସି ଜିନିଷ ଆପଣ ହେୟାର ମାସ୍କ ଭାବରେ ନେଇପାରିବେ, ଯାହାକି ଅର୍ଗାନିକ୍ ହେଇଥିବ, ଆମ ଚୁଟିକୁ ସେଥିରୁ କିଛି ପୋଷଣ ମିଳୁଥିବ। ମୁଁ ନେଇଛି ଆଲୋଭେରା। ଆଲୋଭେରା ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ମୁଁ ନେଇଛି, କାହିଁକିନା ଆମ ଛାତ ଉପରେ ଗଛ ଅଛି। ଆଲୋଭେରାକୁ କାଟିଦେବେ, କୌଣସି ଗୋଟେ ଜାଗାରେ ଆପଣ ଝୁଲେଇକି ରଖିଥିବେ। ପଲିଥିନ୍ ଜରିରେ ଆପଣ ତଳମୁହାଁ କରିକି ରଖିଦେବେ। କାଟିବା ପୋର୍ସନଟା ତଳକୁ ରହିବ, ଯାହାଦ୍ୱାରା କି କିଛି ହଳଦିଆ ରଙ୍ଗର ସେଥିରୁ ଜେଲ୍ ବାହାରେ, ଯାହାକି ବିଷାକ୍ତ। ସେସବୁ ବାହାରିଗଲା ପରେ ତା'ର ଚୋପାକୁ ଆପଣ ବାହାର କରିଦେବେ, ଆଲୋଭେରାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଏମିତି ଆଲୋଭେରା ଜେଲ୍ ଆପଣଙ୍କର ରେଡ଼ି ହେଇଯିବ। ଜେଲ୍ କହିପାରନ୍ତି ବା ଆଲୋଭେରା ଜୁସ୍ ବି କହିପାରନ୍ତି। ଗ୍ରାଇଣ୍ଡିଙ୍ଗ କରିବା ପରେ ଏ ଟିକେ ପତଳା ରହିବ। ସେଥିରେ ଆପଣ କୌଣସି ତେଲ ମିଶାଇକି ନିଜର ଚୁଟି ମୂଳରେ ମାଲିସ କରିପାରିବେ। ନଡ଼ିଆ ତେଲ, ସୋରିଷ ତେଲ, ରାଶି ତେଲ, ବାଦାମ ତେଲ କିଛି ବି ଆପଣ ନେଇପାରିବେ, କିନ୍ତୁ ମୁଁ ଏଠି ନେଇଛି ଭାଇଟାମିନ୍ ଇର କ୍ୟାପସୁଲ୍। ଚୁଟି ବଢ଼ିବା ପାଇଁ ଭାଇଟାମିନ୍ ଇର ଆବଶ୍ୟକତା ରହିଛି। ବିଭିନ୍ନ ପ୍ରକାର ଭାଇଟାମିନ୍, ମିନେରାଲ୍ ଏସବୁର ଆବଶ୍ୟକତା ରହିଛି। ତା ଭିତରୁ ଭାଇଟାମିନ୍ ଇ କ୍ୟାପସୁଲ୍ ଆମର ଚୁଟି ଆଉ ସ୍କିନ୍ ପାଇଁ ବରଦାନ ସଦୃଶ। ତେଣୁ ମୁଁ ଏଠି ଭାଇଟାମିନ୍ ଇର କ୍ୟାପସୁଲ୍ ୟୁଜ୍ କରିଛି। ଏ କ୍ୟାପସୁଲ୍ ଆପଣ ଡାଇରେକ୍ଟ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ବହୁତ ଚିକଣିଆ ରହିଥାଏ, ବହଳିଆ ରହିଥାଏ। ସେଥିପାଇଁ ଆମେ କୌଣସି ନା କୌଣସି ଜିନିଷରେ ୟାକୁ ମିକ୍ସ କରିକି ଚୁଟି ମୂଳରେ ଲଗେଇଲେ ବହୁତ ଭଲ। ଆପଣ ତେଲ ସହିତ ମିକ୍ସ କରିକି ଲଗେଇ ପାରିବେ। ମୁଁ ଆପଣଙ୍କୁ ତେଲ ସହିତ ମିକ୍ସ କରିକି ଗୋଟେ ଥର ଲଗେଇକି ଦେଖେଇଥିଲି। ନଡ଼ିଆ ତେଲ ସହିତ ଆପଣ ଆଲମଣ୍ଡ ଅଏଲ୍, ଆପଣଙ୍କର ସେସମି ଅଏଲ୍, ଯେକୌଣସି ଅଏଲ୍ ଅଛି ଆପଣଙ୍କ ପାଖରେ, କ୍ୟାଷ୍ଟ୍ରୋ ଅଏଲ୍, ସେଥିରେ ଆପଣ ମିକ୍ସ କରିକି ଲଗେଇ ପାରିବେ। କିନ୍ତୁ ମୁଁ ଆଲୋଭେରା ଜେଲ୍ରେ ମିକ୍ସ କରିକି ଲଗେଇଛି। ଏଇଥିପାଇଁ ମିକ୍ସ କରିଛି କାହିଁକିନା ମୋତେ ଚୁଟି ସାମ୍ପୋ କରିବାର ଅଛି। ଆଲୋଭେରା ଜେଲ୍ ନ୍ୟାଚୁରାଲ୍ କଣ୍ଡିସନର୍ ଭାବରେ କାମ କରିଥାଏ। ତା ସହିତ ଚୁଟିକୁ ମୋଟା ଗହବା କରିବାରେ ସାହାଯ୍ୟ କରିଥାଏ। ଚୁଟି ମୂଳରୁ ଯେମିତିକି ରୁପି, ଉଙ୍କୁଣି, କୌଣସି ଇନଫେକ୍ସନ୍ ଥାଏ, ସେସବୁକୁ ମାରିଦିଏ। ଚୁଟିକୁ ଥଣ୍ଡା ପହଞ୍ଚାଏ, ଯାହାଦ୍ୱାରା ଚୁଟି ମୂଳରୁ ଉପୁଡ଼େ ନାହିଁ। ତା ସହିତ ଚୁଟିକୁ କିଛି ଭାଇଟାମିନ୍, ପ୍ରୋଟିନ୍ ମଧ୍ୟ ମିଳିଥାଏ। ତା ସହିତ ଏଠି ଆମେ ଭାଇଟାମିନ୍ ଇର କ୍ୟାପସୁଲ୍ ମଧ୍ୟ ମିକ୍ସ କରିଛେ। ତେଣୁ ଚୁଟିକୁ କିଛି ପୋଷଣ ତ ନିଶ୍ଚୟ ମିଳିଥାଏ, ଯାହାଦ୍ୱାରା ଚୁଟି ମୂଳରୁ ମଜବୁତ ହୁଏ, ଛିଡ଼େ ନାହିଁ। ଖାଲି ଆପଣ ଚୁଟିକୁ ସାମ୍ପୋ କରିବା ବା ଧୋଇବା ଅପେକ୍ଷା କିଛି ନା କିଛି ହେୟାର ପ୍ୟାକ୍ ଲଗେଇକି ଆପଣଙ୍କ ଚୁଟିକୁ ଆପଣ ଧୋଇବେ, ତା'ର ରେଜଲ୍ଟ ଆପଣ ନିଜେ ଜାଣିପାରିବେ। ନିଜେ ଦେଖିଲେ ଆପଣ ବୁଝିପାରିବେ କି ଫରକ କ'ଣ ରହୁଛି ଖାଲି ମୁଣ୍ଡ ଧୋଇବା ଏବଂ କିଛି ପ୍ୟାକ୍ ଆପ୍ଲାଏ କରିକି ତାପରେ ମୁଣ୍ଡ ଧୋଇବା ଭିତରେ। ଆପଣଙ୍କ ପାଖରେ ଯଦି ଆଲୋଭେରା ଲିଫ୍ ନାହିଁ, ଗଛ ଆପଣ ଘରେ ଲଗେଇ ନାହାନ୍ତି, ତାହେଲେ ଆପଣ ମାର୍କେଟରୁ ଆଲୋଭେରା ଜେଲ୍ ଆଣିକି ୟୁଜ୍ କରିପାରିବେ। ସେଥିରେ ସାମାନ୍ୟ କିଛି ଜିନିଷ ମିଶ୍ରଣ ରହିଥାଏ, ପ୍ରିଜର୍ଭେଟିଭ୍ ରହିଥାଏ। ତଥାପି ଯାହା ପାଖରେ ନାହିଁ ସେମାନେ ଆଉ କ'ଣ କରିପାରିବେ? ସେସବୁ ଯଦି ଆପଣ ବଜାରରୁ ଆଣିକି ମିକ୍ସ କରିବେ, ତାହେଲେ ଆପଣ ଏ ଜେଲ୍କୁ ଫ୍ରିଜ୍ ଭିତରେ ରଖିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ଡାଇରେକ୍ଟ ଲିଫ୍ ୟୁଜ୍ କରିଛନ୍ତି, ତାହେଲେ ୟାକୁ ଆପଣ ଫ୍ରିଜ୍ ଭିତରେ ରଖିବେ। କିନ୍ତୁ ଚୁଟିରେ ଲଗାଇବା ପୂର୍ବରୁ 2-3 ଘଣ୍ଟା ପୂର୍ବରୁ ଆପଣ ଫ୍ରିଜ୍ ଭିତରୁ ଏ ଜେଲ୍କୁ ବାହାର କରିଦେବେ। ଥଣ୍ଡା ଛାଡ଼ିଗଲା ପରେ ଆପଣ ଚୁଟିରେ ଆପ୍ଲାଏ କରିବେ। ଏ ଜେଲ୍କୁ ଆପଣ ଥରେ ପ୍ରସ୍ତୁତ କରିକି 3-4 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଅତି ବେଶୀରେ ଗୋଟେ ସପ୍ତାହ ବ୍ୟବହାର କରିପାରିବେ। ଅତି ଅଧିକ ଦିନ ରଖିଲେ ଭଲ ନୁହେଁ। ଯେକୌଣସି ନ୍ୟାଚୁରାଲ୍ ଜିନିଷ, ତାକୁ ଆପଣ ବହୁତ ଶୀଘ୍ର ବ୍ୟବହାର କରିଦେବା ଭଲ। ଯାହାକି ଆମର ଆର୍ଟିଫିସିଆଲ୍ ଜିନିଷ ରହୁଛି, କିଛି କେମିକାଲ ବାଲା ଜିନିଷ ରହୁଛି, ସେଥିରେ ସେମାନେ ପ୍ରିଜର୍ଭେଟିଭ୍ ଦେଇଥାନ୍ତି, ଯାହାଦ୍ୱାରା ସେ ଜିନିଷଟି ଖରାପ ହୁଏ ନାହିଁ। କିନ୍ତୁ ଆମେ ଯେହେତୁ ପ୍ଲାଣ୍ଟ ବେସ୍ ଜିନିଷ ଡାଇରେକ୍ଟ ପ୍ଲାଣ୍ଟରୁ ଆଣୁଛେ, ତ ସିଏ ଖରାପ ହେଇଯିବ। ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କ ସହିତ ହେୟାର କେୟାର ଏବଂ ସ୍କିନ୍ କେୟାରକୁ ନେଇକି କିଛି ନା କିଛି ଟିପ୍ ନିଶ୍ଚୟ ସେୟାର କରୁଥିବି। ଆଜି ପର୍ଯ୍ୟନ୍ତ ଆପଣଙ୍କ ସହିତ natural shampoo, natural face wash ଏସବୁ କିଛି ଆପଣଙ୍କ ସହିତ ସେୟାର କରିଛି ଏବଂ ବହୁତ ଗୁଡ଼ିଏ ଫେସ୍ ପ୍ୟାକ୍, ହେୟାର ପ୍ୟାକ୍ ମଧ୍ୟ ସେୟାର କରିଛି। ଆଗକୁ ମଧ୍ୟ ସେୟାର କରୁଥିବି। ଆପଣଙ୍କର ସ୍କିନ୍ ଏବଂ ହେୟାର ରିଲେଟେଡ଼୍ ଯାହା ବି ପ୍ରୋବ୍ଲେମ୍ ରହିଛି, ସେସବୁ କିପରି ନ୍ୟାଚୁରାଲି ଠିକ୍ ହେଇପାରିବ, ସେସବୁ ଚେଷ୍ଟା ମୁଁ ସବୁବେଳେ କରୁଛି ଏବଂ କରୁଥିବି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।